ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ବର୍ଷ ପୁରାଣ ହଜି ଯାଇଥିବା ଏଇ ପିଠା, ଯେଉଁଟାକି ପସାରୁଣୀ ପତ୍ରର ପିଠା। ଯେତେବେଳେ ଆମେ ଛୋଟ ଥିଲେ, ଆପଣମାନେ ମନେ କରନ୍ତୁ, ସେତେବେଳେ ଆମର ମା ଜେଜେମା ଏସବୁ ବନାଉଥିଲେ ଏଇ ପିଠାକୁ ଆଉ ହେଲ୍ଦି ରହୁଥିଲେ। ଆଜିକାଲି ପୁରା ଖାଇବା ଭୁଲିଗଲେଣି। ଚାଲନ୍ତୁ ଆଜି ଉଷୁନା ଚାଉଳରେ ବନେଇବା ଏଇ ପିଠାକୁ। ତ ଏମିତି ଉଷୁନା ଚାଉଳ ମୁଁ ଏଠି 2 କପ୍ ନେଇଯାଇଛି। ତ ଆପଣଙ୍କ ଯେତିକି ଦରକାର ଆପଣମାନେ ସେମିତି ନେଇପାରିବେ ସେଇ କ୍ୱାଣ୍ଟିଟିର। ଏବେ ତାକୁ କ'ଣ କରିବା, ଦୁଇ ତିନି ଥର ଭଲ ଭାବରେ ଆମେ ତାକୁ ପାଣି ପୂରେଇ କରି ଧୋଇ ନେବା। ତ ଫ୍ରେଣ୍ଡସ୍, ଏମିତି ବହୁତ ହେଲ୍ଦି ହେଉଛି ଆମର ପସାରୁଣୀ। ତା ସହିତ ଏଠି ଆମେ ଉଷୁନା ଚାଉଳରେ ବନେଇବା କି ଯେଉଁଟାକି ଆମର ଗ୍ୟାସ୍ ଏସିଡ଼ିଟି ବିଲକୁଲ ହେବନି। ଏଠି ଦେଇଦେବା 2 3 ଥର ଧୋଇଲା ପରେ 1 ଚାମଚ ମେଥି। ଦୁଇଟି ଯାକକୁ ପୁଣି ଆଉ ଥରେ ଧୋଇକରି ଏବେ ପାଣି ଭରିକି ଯେତିକି ଚାଉଳ ଆଉ ମେଥି ଆପଣଙ୍କର କ୍ୱାଣ୍ଟିଟି ଥିବ ନା, ତାଠୁ ତା'ର ଡବଲ୍ ରେଞ୍ଜରେ ପାଣି ରଖିଦେବେ। 5-6 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ରେଷ୍ଟରେ ଛାଡ଼ିଲା ପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଉଳ ଆମର ପୁରା ଫୁଲିଗଲାଣି। ଆଉ ଦେଖନ୍ତୁ, ଏମିତି ପୁରା ଚିପିକି ଦେଖିବେ, ଚାଉଳ ସଫ୍ଟ ହେଇଯାଇଥିବ। ମୁଁ ଏଠି ଟିକେ ନଖ ଉଷୁମ ପାଣି ଦେଇ ଦେଇଥିଲି। ତାପରେ ଏଠି ନେଇଯାଇଛି ପତ୍ର, ଯେଉଁଟାକି ପସାରୁଣୀ ପତ୍ର। ପୁରା ନରମ ନରମ କଅଁଳିଆ ପତ୍ର ନେବେ ହେଲେ ଭଲ, ସେଥିରେ ରସ ବାହାରିବ। ଏବେ ଦେଖନ୍ତୁ, ଆମେ ଏଠି ଯେଉଁ ଉଷୁନା ଚାଉଳ ଆଉ ଇଏ ଭିଜେଇଥିଲେ ମେଥି, ତାକୁ ନେଇଯିବା। ଏଠି 3ଟି କଞ୍ଚା ଲଙ୍କା ଦେଇଛି ଆଉ ଗୋଟେ ଅଦା 1 ଇଞ୍ଚର। ତାପରେ ଏଠି 8 10ଟି ଦେଇଦେବା ଆମେ ପସାରୁଣୀ ପତ୍ର। ତାକୁ ଦେଖନ୍ତୁ, ଏହିପରି ଚିକ୍କଣ କରିକି ଭଲ ଭାବରେ ବାଟିକି ନେଇ ଆସିବା। ଯେତିକି ଚିକ୍କଣ କରିବେ, ଯଦି ଇନଷ୍ଟାଣ୍ଟ ଆପଣ ବନେଇବାକୁ ଚାହାନ୍ତି ହେଲେ ତାକୁ ଟିକେ ପତଳା ଆଣ କରିଦେବେ, ଅରୁଆ ଚକୁଳି ଭଳିଆ ନାହିଁ, ତାଠୁ ଟିକେ ମୋଟା। ଆଉ ଯଦି ଆପଣ ଟିକେ ମୋଟାଳିଆ କରିବାକୁ ଚାହାନ୍ତି ହେଲେ ଆପଣ ଏହିପରି ମୋଟା ବ୍ୟାଟର ଟିକେ ବନେଇବାକୁ ପଡ଼ିବ। ତ ପସାରୁଣୀର ଖାସ୍ ବହୁତ ଅଛି ଏଥିରେ। ଏମିତି ଆପଣମାନେ ଜାଣିଥିବେ, ଖାଲି ଅଣ୍ଟା ଦରଦ, ପିଠି ଦରଦ ବା ଗୋଡ଼ ହାତ ଦରଦରେ ଏଇସବୁ ଆମେ ୟୁଜ୍ କରୁ, ସେମିତି ନାହିଁ, ଆହୁରି ବହୁତ କିଛି ଏଥିରେ ଠିକ୍ ହେଇପାରିବ। ତ ଏବେ ଫ୍ରେଣ୍ଡ, ସେଥିରେ ଆଉ ଟିକେ ସ୍ୱାଦ ବଢ଼ିବା ପାଇଁ ଆମେ ଏଠି ଧନିଆ ପତ୍ର, ପିଆଜ, କଳା ଲୁଣ ଆଉ ଟିକେ ଧଳା ଲୁଣ ଏଥିରେ ଦେଇଦେବା। ଦେଇଲା ପରେ ଏମିତି ତ ଲଙ୍କା ଅଦା ଆମେ ବାଟିଥିଲେ, ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ମିକ୍ସ କରି କରି ଫ୍ରେଣ୍ଡସ୍, ଏବେ କ'ଣ କରିବା, ଆମେ ତାକୁ ଢାଙ୍କି କରି 3 ଘଣ୍ଟା ପାଇଁ ରଖିଦେବା। ରଖିଦେଲା ପରେ ଫାଇନାଲି ଫ୍ରେଣ୍ଡସ୍, 3 ଘଣ୍ଟା ପରେ ଦେଖନ୍ତୁ କେତେ ହାଲକା ହେଇଯାଇଛି। ଆଉ ଏବେ ତ ଏଠି ଆମେ ବିରି ଫିରି କିଛି ଦେଇନେ। ଏବେ ଆମେ ବସେଇଦେବା ତାୱା ବା ପ୍ୟାନ୍ରେ ବି ଆପଣ କରିପାରନ୍ତି, ନନଷ୍ଟିକ୍ ବାଲାରେ, କିନ୍ତୁ ନନଷ୍ଟିକ୍ ଠୁ ଲୁହାରେ ଆପଣ କରିବେ ଭଲ, କିମ୍ବା ମାଟି ପାତ୍ରରେ କରିବେ। ଅଳ୍ପ ଟିକେ ସୋରିଷ ତେଲ ଦେଇ ଟିକେ ଏଥିରେ ରାଶି ପକାଇଦେବେ। ଯେମିତି ରାଶିଟା ଫୁଟିବ ନା, ତା ସ୍ମେଲଟା ବହୁତ ବଢ଼ିଆ ଲାଗିବ। ଏହିପରି ଢାଙ୍କି ଢାଙ୍କି କରି ୟାକୁ କରିବେ ତ ଏମିତି ନରମ ବି ହେବ। ଆଉ ଦେଖନ୍ତୁ, ଟିକେ ମୋଟାଳିଆ ହେବ। ହେଲେ ଆପଣ 3-4 ଘଣ୍ଟା ବି ରଖିବେ ହେଲେ ନା, ଦେଖିବେ ବିଲକୁଲ ଆପଣଙ୍କର ପିଠା ଶୁଖିବନି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖିବାକୁ ଭଲ ଏମିତି କଳା ଦେଖାଯାଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଏଇ ଖାସ୍ ଏଇ ଉପାୟରେ ବନେଇଲେ ତ ଆହୁରି ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ତାକୁ ଏପଟ ସେପଟ ଟିକେ ଭଲ ଭାବରେ ସିଝେଇଲା ଭଳିଆ ଗୋଟେ ପିଠାକୁ କମ୍ ସେ କମ୍ 2 ମିନିଟ୍ ଆପଣଙ୍କୁ ଲାଗିଯିବ। ଏମିତି ବେଶୀ ଫୁଲ୍ ଆଞ୍ଚରେ କରିବେନି, ମିଡ଼ିୟମ୍ ଆଞ୍ଚରେ ଆପଣମାନେ ଏମିତି କରିକି ଗୋଟିଏ ପରେ ଗୋଟିଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ସିମ୍ ଆଞ୍ଚରେ ଆପଣ କଲେ ଟିକେ 2 ମିନିଟ୍ ଭଳିଆ ଲାଗିବ, ଆଉ ଫୁଲ୍ ଆଞ୍ଚରେ ଯଦି କରୁଛନ୍ତି ଆଉ ପିଠା ଫୁଲିକି ଅଛି, ତ ସେଇଭଳି ଆପଣଙ୍କୁ ବି ଟାଇମ୍ ଲାଗିବ। କିନ୍ତୁ ସିମ୍ ଆଞ୍ଚରେ କଲେ ଭଲ ହେବ। ଫୁଲ୍ ଆଞ୍ଚରେ କଲେ ତଳୁ ଆଉ ଉପର ଜଲ୍ଦି ପୋଡ଼ିଯିବ ଆଉ ଭିତର ଟିକେ କଞ୍ଚାଳିଆ ଟାଇପ୍ର ରହିବ, ତ ମଜା ଆସିବନି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଯଦି ଫୁଲ୍ ଆଞ୍ଚରେ କରି ଏମିତି ବି ଫୁଲା ଫୁଲା ହେବ, ବଢ଼ିଆ ବଢ଼ିଆ ପିଠା ହେବ, ସ୍ୱାଦିଷ୍ଟ ବହୁତ ଲାଗିବ। ଆପଣମାନେ ପୁରା ଖୁସିରେ ଏନ୍ଜୟ କରି କରି ଖାଇବେ। ଦେଖିବାକୁ ସେମିତି ତାକୁ ଯଦି ଛୋଟ ପିଲା ଅଛନ୍ତି, ଏମିତି ତା'ର କଲର୍ ଦେଖି ଖାଇବାକୁ ଖୋଜୁନାହାନ୍ତି, ଏଥିରେ ଆପଣମାନେ କିଛି କିଛି ଡେକୋରେଟ୍ କରିପାରନ୍ତି। ଯେମିତିକି ଚକୋଲେଟ୍ର କିଛି ଆପଣ ଯଦି ଏଇ ରଖିଛନ୍ତି ଘରେ, ହେଲେ ଚକୋଲେଟ୍ର ଯେଉଁ ବୁନ୍ଦି ସବୁ ଥାଏ, ସେଥିରେ ଆପଣ ଦେଇପାରିବେ। ଦେଖନ୍ତୁ କେତେ ନରମ ହେଇଛି, ମୁଁ ଆପଣଙ୍କୁ ଦେଖେଇଲି ନା, ଏମିତି ପିଠା କଡ଼ିକାରେ ଉଠଉ ଉଠଉ ଭାଙ୍ଗି ଯାଉଛି ଆଉ ବହୁତ ହାଲକା ଲାଗିବ, ଖାଇବାକୁ ବହୁତ ମଜାଦାର ଲାଗିବ। ଏବେ ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି। ଏଠି ଆପଣ ଯଦି ଚକୋଲେଟ୍ ଦେଇ କରିବାର ଥିବ, ଏହିପରି ଆପଣ ପାଲ୍ଟି କରି ବି କରିପାରିବେ ଆଉ ପାଲ୍ଟି ନ କରି ବି କରିପାରିବେ। ଏମିତି ପସାରୁଣୀର ଫାଇଦା ଫ୍ରେଣ୍ଡସ୍, ଆପଣଙ୍କର ତ ଅଣ୍ଟା, ଗୋଡ଼, ହାତ ଯେଉଁ ଦରଦ, ଗଣ୍ଠି ଦରଦ ଏସବୁ ଛାଡ଼ିବ। ତା ସହିତ ବି ଆପଣଙ୍କର ଯାହାର ଟ୍ରାଇଗ୍ଲିସେରାଇଡ଼୍ ସବୁବେଳେ ଅଧିକା ରହୁଛି, ସେମାନେ ବି ଆରାମସେ ଏଥିରେ ଉପଶମ ପାଇପାରିବେ। ତ ଆପଣମାନେ ଏମିତି ଟ୍ରାଏଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ବି ଯେତେବେଳେ ଥାଇରଏଡ଼ ବଢ଼ିଥିଲା ନା, ମୁଁ ସେତେବେଳେ 3ରୁ 4 ଦିନ ଖାଇଥିଲି। ତ ବହୁତ ମାନେ ବଢ଼ିଆ ରେଜଲ୍ଟ ଦେଇଥିଲା। ଆପଣମାନେ ଏମିତି ଚକୋଲେଟ୍ର ଯେଉଁ ସେ ସବୁ ବୁନ୍ଦି ଥିବ ନା, ଆପଣ ତାକୁ କରିପାରିବେ। ଏଠି ଯଦି ଲେଉଟିବାର ନଥିବ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ, ଟିକେ ପତଳା କରିବେ ଆଉ ସିମ୍ ଆଞ୍ଚ କରିକି ଅଧିକ ସମୟ ଟିକେ ରଖିଦେବେ। ଆଉ ଏମିତି ଯଦି ଉପରେ ଦେଖି ଆମେ ପାଲଟି କରିଦେବା, ଟିକେ ଜଳିଲା ଟାଇପ୍ର ହେଇଯିବ। ଆଉ ଯଦି ଆମେ ଏମିତି କରିବା ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଏଇ ପ୍ରୋସେସ୍ରେ ନା ବହୁତ ଭଲରେ ହେବ, କିନ୍ତୁ ଆପଣଙ୍କୁ ପୁରା ଗ୍ୟାସ୍ ସିମ୍ କରିବାକୁ ପଡ଼ିବ। ଏବେ ଆମେ ସବୁ ଆଣକୁ ଏଠି ଦେଇଦେବା। ଆଣକୁ ଦେଇଦେଲା ପରେ ଏଠି କ'ଣ କରିବା, ଯେଉଁ ଚକୋଲେଟ୍ରେ ଆମର ବୁନ୍ଦି ଥିଲା ସବୁ ଆମେ ତାକୁ ଉପରେ ଏମିତି ଲଗେଇଦେବା। ଲଗେଇ ଦେଇକି ଆଉ ଦେଖନ୍ତୁ, ଏତିକି ମୋର ଥିଲା ଫ୍ରେଣ୍ଡ, ସେ ଟିଫିନରେ ବଞ୍ଚି ଯାଇଥିଲା। ତ ତାକୁ ଏମିତି ଖାଇବାକୁ ତ ବହୁତ ଟେଷ୍ଟି ହେଇଥିଲା। ଆଉ ଏମିତି ଯଦି ଆପଣମାନେ ଧର ଡାଇବେଟିସ୍ ବାଲା ଅଛନ୍ତି ଆଉ ମିଠା ଆପଣଙ୍କୁ ଆଭଏଡ଼ ଅଛି, ହେଲେ ଆପଣମାନେ ଏମିତି ପ୍ଲେନ୍ର କରିକି ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ପୁରା ଏମିତି ସିମ୍ ଆଞ୍ଚ କରିକି ବସେଇଥିଲି। ଆଉ ଏମିତି ହାଲକା ହାଲକା ଟିକେ ପାଣି ଦେଇଦେବେ କି ଯେମିତି ସେ ଷ୍ଟିମ୍ରେ ଭଲ ଭାବରେ ସିଝିବ। ଏଠି ଯଦି ପାଲଟି ନ କରିବା, ସେଥିପାଇଁ ମୁଁ ଟିକେ ଚାରିଆଡ଼େ ଅଳ୍ପ ଅଳ୍ପ ପାଣି ବୁଲେଇ ଦେଇଥିଲି। ତ ଏବେ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୁରା ପିଠାଟି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏଇଠି ଆପଣମାନେ ତାକୁ ଏମିତି ଏବେ ଦେଖାଯାଉଛି ଓଦା ଓଦା ନା, ରଖିଦେଲେ ପୁରା ଥଣ୍ଡା ହେଲେ ବହୁତ ସୁନ୍ଦର ଦେଖାଯିବ। ପୁରା ଗୋଟେ ସର ବସିଲା ପରେ ଆଉ ବଢ଼ିଆ ସିଝିଥିବ ବି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଏମିତି ଫ୍ରେଣ୍ଡସ୍, ମୋର ଚାରିଟା ହେଇଥିଲା, ସମସ୍ତେ ମାଡ଼ପିଟି ହେଇକିରି ଖାଇଦେଲେ। ଆପଣମାନେ ବି ଏମିତି କରି କରି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବହୁତ ହେଲ୍ଦି ରହିବେ। ତ ଆଉ ଯଦି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ନରମ ହେଇଛି, ପୁରା ନରମ ହେଇଛି। ଦେଖିବାକୁ ତ କୋଇଲା ଭଳିଆ ଦେଖାଯାଉଛି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତ ପିଲାମାନଙ୍କୁ ମଝିରେ ମଝିରେ ଦିଅନ୍ତୁ, ବହୁତ ରୋଗ ବ୍ୟାଧିରୁ ପିଲାମାନେ ବି ରକ୍ଷା ପାଇପାରିବେ। ଆପଣମାନେ ବି ଖାଇ ଦେଖିବେ, ଯେଉଁ ଭଉଣୀମାନଙ୍କର ଆମର ଅଣ୍ଟା ଫଣ୍ଟା ଦରଜ ଦେଉଛି, ସେମାନଙ୍କର ବି ଛାଡ଼ିଯିବ କିଛି ଦିନ ଏହିପରି ଖାଇବା ପରେ। ତ ଏମିତି ହେଲ୍ଦି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରି। ତ ଫ୍ରେଣ୍ଡସ୍, ଯଦି ଏଠି ଆପଣ ଏମିତି ପ୍ଲେନ୍ ପିଠା ଖାଇବେ ତ ଖାଇବେ, ନହେଲେ ନାହିଁ ଏମିତି ସାଧା ସିମ୍ପଲର ନଡ଼ିଆ ଚଟଣି କରି ୟା ସହିତ ଖାଇପାରିବେ। ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care friends.